Hello friends, welcome to ଓଡ଼ିଆ ଫିଟନେସ। ତ ଆଜି ଆସନ୍ତୁ ଜାଣିବା କିପରି ଆପଣ ଘରୋଇ ଉପଚାର ସାହାଯ୍ୟରେ ଆପଣ ଗୋରା ହେଇପାରିବେ ଆଉ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ପାଇପାରିବେ ନ୍ୟାଚୁରାଲି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟା ଷ୍ଟେପ୍ ଆପଣଙ୍କୁ କହିବି। ଫାର୍ଷ୍ଟ ହେଉଛି ସ୍କ୍ରବିଂ ଆଉ ତାପରଟା ହେଉଛି ଆମର ଫେସ୍ ପ୍ୟାକ୍। ସ୍କ୍ରବିଂ, ପ୍ରଥମେ ଆପଣ ସ୍କ୍ରବ୍ ବନାନ୍ତୁ ଆଉ ତାକୁ ମୁହଁରେ ଆପଣଙ୍କର ଆପ୍ଲାଏ କରନ୍ତୁ। ତେବେ ଫାର୍ଷ୍ଟ ଚାଲନ୍ତୁ, ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ କ୍ଷୀର ଆଣିଥିଲି, ତେବେ ସେଥିପାଇଁ ଏଥିରେ ଟିକେ ଟିକେ କ୍ଷୀର ଅଛି। ଆଉ ତା ଦେହରେ ଆପଣ କ୍ଷୀରର ସର ନିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଷୀରର ସର ମୁଁ ନେଇଛି। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣ କ୍ଷୀର ସର ନେଇକି ଏବଂ କିଛି ଅଳ୍ପ ମାତ୍ରାରେ ଗୋଟେ ସ୍ପୁନ୍ ପାଖାପାଖି କ୍ଷୀର ନିଅନ୍ତୁ ଆଉ ଗୋଟେ ସ୍ପୁନ୍ କ୍ଷୀରର ସର ନିଅନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, ଏଥିରେ ନିଅନ୍ତୁ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ। ତେବେ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଚାଉଳ ଗୁଣ୍ଡରେ ଆପଣ କିପରି ସୁନ୍ଦର ହେଇପାରିବେ। ତେବେ ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଚାଉଳରେ କିଛି ଏପରି ଜିନିଷ ଅଛି ଯାହାକି ଆପଣଙ୍କ ଫେସ୍କୁ ସମ୍ପୂର୍ଣ୍ଣ ଗ୍ଲୋଇଂ କରିବାରେ ହେଲ୍ପ କରିଥାଏ। ତେବେ ଆଗ କାଳରେ ଲୋକ ଚାଉଳ ଚୁନାରେ ହିଁ ତାଙ୍କ ମୁହଁକୁ ସୁନ୍ଦର କରୁଥିଲେ ଏବଂ ରାଣୀ ମହାରାଣୀ ମାନେ କେବଳ ଚାଉଳ ଚୁନାରେ ହିଁ ତାଙ୍କ ସୁନ୍ଦରତା ବଢ଼ାଉଥିଲେ। ତେବେ ଚାଲନ୍ତୁ, ଏହି ଚାଉଳ ଚୁନା ଆଉ କ୍ଷୀରରେ ଆମେ ସ୍କ୍ରବିଂ କରିବା ପାଇଁ ଆମ ସ୍କ୍ରବ୍ଟି ରେଡି କରିବା। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣ ଚାଉଳ ଗୁଣ୍ଡ ଦେଖନ୍ତୁ, ଚାଉଳ ଗୁଣ୍ଡଟି ସମ୍ପୂର୍ଣ୍ଣ ବି ଗୁଣ୍ଡ ହେଇନଥିବ ଆଉ ଜମା ଖଦଡ଼ା ବି ବେଶୀ ନଥିବ, ଅଳ୍ପ ପରିମାଣରେ ଥିବ, ସେହିପରି ଭାବରେ ଆପଣ ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ମୋତେ ଥଣ୍ଡା ବହୁତ ହେଇଯାଇଛି ଆଉ ମୋ ତଣ୍ଟିଟା ବହୁତ ଖରାପ ଶୁଭାଯାଉଛି, ତେଣୁକରି ମୋ ଭଏସ୍ ଟିକେ ଅଲଗା ଜଣାପଡ଼ୁଥିବ ଆପଣଙ୍କୁ। ଦେଖନ୍ତୁ, ଏଠାରେ ଆମ ସ୍କ୍ରବ୍ଟା ରେଡ଼ି ହେଇଯାଇଛି। ଏବେ ଆପଣ ଆପଣଙ୍କ ଫେସ୍ରେ ଏହିପରି ଭାବରେ ନେଇକି ମସାଜ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ନିଅନ୍ତୁ ଆଉ ଏହାକୁ ଭଲସେ ମସାଜ ନିଅନ୍ତୁ। ତେବେ କ୍ଷୀର ସରରେ ଆପଣଙ୍କ ମୁହଁକୁ ସବୁଠୁ ଗ୍ଲୋଇଂ କରିବ କ୍ଷୀର ସର। ତେବେ ଯଦି ଆପଣ ଜାଣିନାହାନ୍ତି, ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆପଣଙ୍କ ଘରରେ ଯେଉଁ ବି କ୍ଷୀରରେ ସର ପଡ଼ୁଥିବ, ତାକୁ ଜମା ବି ୱେଷ୍ଟ କରନ୍ତୁ ନାହିଁ। ତାକୁ ଆପଣଙ୍କ ମୁହଁରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କୁ କୌଣସି ପାର୍ଲର ଯିବାର ଆବଶ୍ୟକ ପଡ଼ିବ ନାହିଁ କିମ୍ବା କୌଣସି ବି ଇଆଡ଼ୁ ସିଆଡ଼ୁ କସ୍ମେଟିକ୍ସ ବି ୟୁଜ୍ କରିବାକୁ ପଡ଼ିବ ନାହିଁ। ତେବେ ଏହାକୁ ଏମିତି ସ୍କ୍ରବ୍ କରିସାରିବା ପରେ, 5 ମିନିଟ୍ ପାଖାପାଖି ଏହିପରି ଭାବରେ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଭଲସେ ଧୋଇ ନିଅନ୍ତୁ। ତାପରେ ଫେସ୍କୁ ଧୋଇ ସାରିବା ପରେ ଆମେ ବର୍ତ୍ତମାନ ବନେଇବା ଆମର ଫେସ୍ ପ୍ୟାକ୍। ତ ଏ ଫେସ୍ ପ୍ୟାକ୍ ବନେଇବା ପାଇଁ ବି ଆପଣଙ୍କ ଘରର ଜିନିଷର ହିଁ ଆବଶ୍ୟକତା ରହିଛି। କୌଣସି ଜିନିଷ ଆପଣଙ୍କୁ ବାହାରୁ ଆଣିବା ଦରକାର ନାହିଁ। ତେବେ ଦେଖନ୍ତୁ, ଏଠାରେ ମୁଁ ନେଇଛି ଦହି ବା କର୍ଡ଼। ଦେଖନ୍ତୁ, ଦହି ଆପଣଙ୍କ ମୁହଁକୁ ଗ୍ଲୋଇଂ କରିବାରେ ବହୁତ ହେଲ୍ପ କରିବ ଆଉ ଆପଣଙ୍କ ସ୍କିନ୍କୁ ସଫ୍ଟ ମଧ୍ୟ କରିବ। ଏବେ ଦହିରେ ଆମେ ନେବା ପାଖାପାଖି ଗୋଟେ ସ୍ପୁନ୍ ବେସନ। ବେସନ ଆଉ ଦହିକୁ ଆପଣ ଭଲସେ ମିକ୍ସ କରନ୍ତୁ ଏବଂ ସେଥିରେ ଆପଣ ନିଅନ୍ତୁ କିଛି ପରିମାଣରେ ଟର୍ମରିକ୍ ପାଉଡ଼ର ବା ହଳଦୀ ଗୁଣ୍ଡ। ତେବେ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ମୁଁ ଏଥିପାଇଁ ନେଉଛି କାରଣ ଆପଣଙ୍କ ସ୍କିନ୍ରେ କୌଣସି ବି ସ୍କିନ୍ ଇନଫେକ୍ସନ୍ ନ ହେଉ, ସେଥିପାଇଁ ମୁଁ ଟିକେ ନାକୁ ହଳଦୀ ଗୁଣ୍ଡ ଏଠାରେ ନେଇଛି। ତାପରେ ଆମେ ଏଥିରେ ନେବା ଭିଟାମିନ୍ ଇର କ୍ୟାପସୁଲ୍। ଏଇ ଗୋଟିଏ ଜିନିଷ ହିଁ ଆପଣଙ୍କୁ ମାର୍କେଟରୁ ଆଣିବା ଦରକାର ଅଛି, ଆଉ କିଛି ବି ଆପଣଙ୍କୁ ଦରକାର ନାହିଁ ମାର୍କେଟରୁ ଆଣିବା। ଆପଣଙ୍କ ଘରର ଜିନିଷରେ ହିଁ ସବୁକିଛି ହେଇପାରିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଭିଟାମିନ୍ ଇ କ୍ୟାପସୁଲଟି ନିଅନ୍ତୁ। ତାପରେ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ଏଥିପାଇଁ ନେଲି କି ଆପଣଙ୍କ ଯେଉଁ ବି ଆପଣଙ୍କର ଡେଡ୍ ସେଲ୍ ବା ଆପଣ ଯାହାକୁ କୁହନ୍ତି ବା ମୃତ କୋଶିକା ଆମେ ଯାହାକୁ ଓଡ଼ିଆରେ କହୁଛେ, ତାହାକୁ ଗ୍ଲୋଇଂ କରିବାରେ ଆପଣଙ୍କର ହେଲ୍ପ କରିବ ଏହି ଭିଟାମିନ୍ ଇ କ୍ୟାପସୁଲ୍। ତେବେ ଏଠାରେ ଆପଣ ଏହିପରି ଭାବରେ ଭଲସେ ମିକ୍ସ କରିନିଅନ୍ତୁ ବେସନ, ଦହି, ହଳଦୀ ଗୁଣ୍ଡ ଆଉ ଏହି ଭିଟାମିନ୍ ଇର କ୍ୟାପସୁଲ୍। ତାପରେ ଆପଣଙ୍କ ଫେସ୍ରେ ଏହାକୁ ଭଲସେ ଲଗାନ୍ତୁ। ଦେଖନ୍ତୁ, ମୋଟା ମୋଟା ଲେୟାର ଆପଣ ଲଗାନ୍ତୁ, ଯେପରି ଭଲସେ ଆପଣଙ୍କ ଫେସ୍ରେ ଏଇଟା ରହିବ। ଦେଖନ୍ତୁ, ଏହିପରି ଭାବରେ ମୋଟା ମୋଟା ଆପଣ ଲଗାନ୍ତୁ, ବହଳିଆ ବହଳିଆ କରିକି ଆମେ ଯାହାକୁ କହୁଛେ।
ଏହିପରି ଭାବରେ ଆପଣଙ୍କ ଫେସ୍ରେ ଲଗେଇ ସାରିବା ପରେ ଆପଣ ଟିକେ ମସାଜ ଦିଅନ୍ତୁ। ମସାଜ ବେଶୀ ଦେବା ଦରକାର ନାହିଁ। ଏବେ ଏହିପରି ଭାବରେ ଆପଣ ଲଗେଇକି ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ଆପଣ ଫ୍ୟାନ୍ ଆଗରେ ବସନ୍ତୁ, ନହେଲେ ଏସି ଆଗରେ ବସନ୍ତୁ। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଶୁଖିବା ପାଇଁ ଛାଡ଼ନ୍ତୁ। ତାପରେ ଆପଣ ଏହାକୁ ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଧୋଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ଯାଏ ଆପଣଙ୍କ ମୁହଁ ଭଲସେ ଶୁଖି ନାହିଁ, ସେ ପର୍ଯ୍ୟନ୍ତ ଯାଏ ଆପଣ ମୁହଁକୁ ଧୁଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ମୁହଁରେ ଏହି ପେଷ୍ଟଟି ଭଲସେ ଶୁଖିଯିବ, ସେତେବେଳେ ଆପଣ କ'ଣ କରିବେ ନା ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ଅଧଘଣ୍ଟା ଭିତରେ ହିଁ ଗ୍ଲୋଇଂ କରିବା ଆରମ୍ଭ କରିବ। ଯଦି ଆପଣ କୌଣସି ପାର୍ଟିକି ଯାଉଛନ୍ତି, ତେବେ ତା ପୂର୍ବରୁ ଆପଣ ଏହାକୁ ନିଶ୍ଚୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ 100% ଭଲ ରେଜଲ୍ଟ ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପିରିଏନ୍ସରୁ ଭିଡ଼ିଓ ପ୍ରସ୍ତୁତ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.